ପ୍ଲସ୍ ଖବର ହିଁ।
ତାଙ୍କ କାନ ହଉଛନ୍ତି ଏଇ ବିଡିଓ, ସିଡିପିଓ ମାନେ।
8 ଦଫା ଦାବି ପୂରଣ ଦାବିରେ ପରଜଙ୍ଗ ବିଡିଓକୁ ଅଙ୍ଗନବାଡି କର୍ମୀଙ୍କର ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟଠାରେ ଅଙ୍ଗନବାଡି କର୍ମୀମାନେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ପରଜଙ୍ଗ ବ୍ଲକର 209 ଜଣ ଅଙ୍ଗନବାଡି କର୍ମୀ ଓ 170 ଜଣ ସହକର୍ମୀମାନେ ବିଭିନ୍ନ ସମସ୍ୟାର ସମାଧାନ ତଥା ବିଭିନ୍ନ ଦାବି ପୂରଣ ଉଦ୍ଦେଶ୍ୟରେ 23 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସମସ୍ତ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ କାର୍ଯ୍ୟରୁ ନିବୃତ୍ତ ରହୁଥିବା ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ପରଜଙ୍ଗ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ସେମାନେ ଧାରଣାରେ ବସିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ ହେଉଛି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଇଏର ଢେଙ୍କାନାଳ ଜିଲ୍ଲାର ସଭାନେତ୍ରୀ ମାନସୀ ମହାପାତ୍ର।
ଉଚିତ ଜବାବ ଦେବା ପାଇଁ ଆଜି ଆମେ
ଆମର ବିକ୍ଷୋଭ ଚାଲିଛି। ସରକାର ଏପର୍ଯ୍ୟନ୍ତ ଆମର କୌଣସି ସୁବିଧା ଅସୁବିଧା ଭଲ ମନ୍ଦ କିଛି ବୁଝିଲେନି, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ବର୍ତ୍ତମାନ ସବୁ ବ୍ଲକ, ସବୁ ଜିଲ୍ଲା, ସବୁଠି ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ବ୍ଲକ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଅଛୁ।
ବିକ୍ଷୋଭ କେତେ ତାରିଖରୁ ଆରମ୍ଭ ହେଲାଣି?
ଆରମ୍ଭ ହେଲାଣି ନଭେମ୍ବର 21ଠୁ ଆମର ଆରମ୍ଭ କଲୁଣି। ଯେ ୟା ପୂର୍ବରୁ ତ 17-18 ମସିହାରେ ଯେତେବେଳେ ଆମେ କରିଥିଲୁ ଆନ୍ଦୋଳନ, ସେତେବେଳେ ସରକାର ଆମକୁ କହିଥିଲେ ଯେ ଆମେ ଆପଣଙ୍କ ଦୁଃଖ ବୁଝିବୁ ଆଉ କିଛି ବଢ଼େଇବୁ, କିନ୍ତୁ ସରକାର ସେ ତାଙ୍କ କଥା କଥାରେ ହିଁ ରହିଗଲା, ସେ କିଛି ବି ହେଲାନି। ସେ ସେମିତି ଶୋଇ ରହିଲା, ଆମେ ସେମିତି କାମ କରିଚାଲିଲୁ।
ଆଜି ମୁଁ ଏଠାରେ କହି ରଖୁଛି, ଏ ଆନ୍ଦୋଳନ ଚାଲି
କୌଣସି କାମ ଆମେ କରିବୁନି ବର୍ତ୍ତମାନ, କଲମ ଛାଡ଼ ଆନ୍ଦୋଳନ।
ପିଲାମାନଙ୍କର ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବ କି?
ନିହାତି ପଡ଼ୁଛି। ସେମାନେ ସୁଷମ ଖାଦ୍ୟ ଠାରୁ ଯେଉଁ ସରକାର ଏସବୁ ଆଇନ କରିଛି, ସୁଷମ ଖାଦ୍ୟ, ଗର୍ଭବତୀ, ପ୍ରସୂତି ସବୁ ଅଛି, ମାନେ ଜନ୍ମରୁ ଆମେ କିଶୋରୀ ବାଳିକା ପର୍ଯ୍ୟନ୍ତ ଦାୟିତ୍ୱରେ ରହି ଆସିଛୁ କି ସେ ସରକାର କେମିତି ଘୋର ନିଦରେ ଶୋଇପାରୁଛନ୍ତି ଯେ ଏପଟେ ଶିଶୁର ବି ଗୋଟିଏ ନା କ୍ଲାସ୍ କରିପାରୁଛି, ନା ସେ ସୁଷମ ଖାଦ୍ୟ ଖାଇପାରୁଛି। ଗୋଟିଏ ଗର୍ଭବତୀ ମା ସେ ସୁଚାରୁ ରୂପେ ନା ପାଉଛି, ତାର ସେବା କିଛି ପାଉଛି, ନା ଗୋଟେ ପ୍ରସୂତି ମା ସେବା ପାଉଛି। ନିହାତି ତ ମୁଁ ଏଠୁ ଥାଇକି ସରକାରଙ୍କୁ ଜଣାଉଛି ତ ସେତେବେଳେ କାହିଁ ଶିଶୁ, ଗର୍ଭବତୀ, ପ୍ରସୂତି ନା ସେ କିଶୋରୀମାନଙ୍କୁ କାହାରି ନଜର କ'ଣ ସରକାରଙ୍କ ପଡ଼ୁନି? ନା ସେ କେନ୍ଦ୍ର ସରକାର ଶୁଣୁଛନ୍ତି, ନା ସେଠି ରାଜ୍ୟ ସରକାର ବି ଶୁଣୁଛନ୍ତି, କେହି ଆମ ଯାହାଫଳରେ କି ଆମେ ମା ମାନେ ଏବେ ବର୍ତ୍ତମାନ ଏକତ୍ରିତ ହେଇଛୁ। ଆମେ ରାଜରାସ୍ତାରେ ଏମିତି ବସିଥିବୁ ଯେ ପର୍ଯ୍ୟନ୍ତ ଆମ କଥା ସେ ନ ଶୁଣୁଛନ୍ତି, ଆମେ ଏମିତି ରାଜରାସ୍ତାରେ ବସିଥିବୁ। ବର୍ତ୍ତମାନ ସବୁ କଲମ ଛାଡ଼ ଆନ୍ଦୋଳନ କରି ବସିଅଛୁ।
ଏ ଅବସର କୋଷାଧ୍ୟକ୍ଷା ଗାୟତ୍ରୀ।
ନମସ୍କାର, ମୁଁ ପରଜଙ୍ଗ ବ୍ଲକର ପ୍ରେସିଡେଣ୍ଟ ଅଟେ, ନୀଳାଞ୍ଜନା ରଥ।
ପ୍ରଶାନ୍ତି ଭଉଣୀ।
ଆମେ ଆଜି 8 ଦଫା ଦାବି ନେଇ ଆମେ ବ୍ଲକରେ ବସିଅଛୁ।
ସପ୍ତରଥୀ ଆମର।
ଆମର ଏ ବିକ୍ଷୋଭ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମ କଥା ରାଜ୍ୟ ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମର ଏ ବିକ୍ଷୋଭ ଚାଲିଛି, ଚାଲିବ।
ମୋର ଆଦରଣ।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରାନ୍ତ ରାଜ୍ୟ ପଦାଧିକାରୀ। ସ୍ପଷ୍ଟ ବିଷୟ, All Odisha Anganwadi Ladies Worker Association ଭାରତୀୟ ମଜଦୁର ସଂଘ ସହିତ ସହବନ୍ଧିତ ଅଛି। ନଭେମ୍ବର 21ରୁ ଆମେ 8 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମ ସରକାରଙ୍କୁ ମାଙ୍ଗପତ୍ର ଦେଇଛୁ। ଆପାତତଃ 70,000 ଉର୍ଦ୍ଧ୍ୱ ଭଉଣୀମାନେ ଥିଲେ। ତାର ଯୋଜନା ଅନୁସାରେ ଆମେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ସେଇଦିନଠୁ ଆଜି 33 ଦିନରେ ଧାରଣାରେ ବସିଛୁ। ଆଉ ପ୍ରକାରାନ୍ତେ ପରଜଙ୍ଗ ବ୍ଲକରେ ଆଜି ମହାମାନ୍ୟ ବିଡ଼ିଓ, ସିଡିପିଓଙ୍କ ଉଦ୍ଦେଶ୍ୟରେ ଆମେ ମାଙ୍ଗପତ୍ର ଦେଉଛୁ। ଲିଖିତ ଆକାରରେ ବି ଆମେ ରଖିଛୁ କିଛି ଅଭିଭାବକ ଅଭିଭାବିକା ଏମାନଙ୍କ ଠାରୁ। ତ ବିଷୟ ହେଉଛି ଯେ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଆମର ମାଙ୍ଗ ଅଛି ଯେ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା ଅବିଳମ୍ବେ କରାଯାଉ। କାରଣ ଏ ସ୍କିମ୍ 1975 ମସିହାରୁ ଆରମ୍ଭ ହୋଇଛି। ସ୍କିମ୍ ଚାଲେ 5 ବର୍ଷ, 47 ବର୍ଷ ହେଇଗଲାଣି, 67ଟା କାମ ଭଉଣୀମାନେ କରୁଛନ୍ତି। ତ ଆମେ ସାମାଜିକ ସୁରକ୍ଷା ମାଗୁଛୁ, ପେନସନ୍, ଗ୍ରାଚୁଇଟି ଦିଆଯାଉ। ଆଉ ଯଦି ସରକାର ବିଳମ୍ବ କରନ୍ତି, ଅବିଳମ୍ବେ 18,000 ଟଙ୍କା ଏମାନଙ୍କୁ ରାଜ୍ୟ ସରକାରୀ ଘୋଷଣା କରି ଦିଆଯାଉ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମର ଏ ଦାବିକୁ ନ ମାନିଛନ୍ତି, ଆମର ସଂଗ୍ରାମ ତୀବ୍ରତର ହେବ। ଆଗାମୀ 28 ତାରିଖ ସମସ୍ତ ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି ସହାୟିକାମାନଙ୍କୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ ଘେରାଉ କରିବୁ। ଆଉ ସରକାରଙ୍କର ନିଦ ଖୋଲିବାକୁ ବାଧ୍ୟ ହେବେ। ସରକାର ଯେ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ଏ ଲଢ଼େଇ ଜାରି ରହିବ। ଧନ୍ୟବାଦ।
Rostral lubricants and grease, भरोसे पर रखो विश्वास, ट्रस्टल देगा।
आपका साथ। ट्रस्टेल का लुब्रिकेंट और ग्रीस वर्जिन है ये। ट्रस्टेल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.